ମେଷ ରାଶି, King of Swords, King of Pentacles, the Hermit card। ଆଜି ବହୁତ କାମ କରିବେ, ନିଜ ପର୍ସନାଲ କାମ, ପ୍ରଫେସନାଲ କାମରେ ଆଜି ବ୍ୟସ୍ତ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ। ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ। କିଛି ଗାଡ଼ିକୁ ମଧ୍ୟ କିଛି କାମ କରିବା, ଏଇ ଦିଗରେ ଆପଣଙ୍କର ଅଧିକ ସମୟ ଯିବ। ଘରର ରୋଷେଇ ଘରେ ଆଜି ଅଧିକ ସମୟ ରହିବେ। ମହିଳାମାନେ ଆଜି ଖାଇବା ଖୁଆଇବାକୁ ଦେବାରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ, କିଛି ମାଆଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆଜି ବହୁତ ଫୋର୍ସ କରିବେ ନିଜକୁ, ପୁରୁଣା କଥା ସହିତ ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Swords, Ten of Wands, the Hanged Man। ଆପଣ ଆଜି ବହୁତ ଖୁସି ରହିବେ, ରୋମାଣ୍ଟିକ୍ ରହିବେ। କିଛି ନ୍ୟୁଜ୍ ଶୁଣିବେ, କିଛି ମ୍ୟୁଜିକ୍ ଶୁଣିବେ, ପାଖାପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଅଫିସ୍ କାମ ତ ଆଜି ବହୁତ ବଢ଼ିଆ ରହିବ। ଏକ ପଡ଼ୋଶୀ ହେଉ କିମ୍ବା ଆପଣଙ୍କର ଅଫିସର ପଡ଼ୋଶୀ ବି ହୁଅନ୍ତୁ, ଏମାନଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। କିଛି କାମ, ନିଜ ହାତର ଯେଉଁ ସବୁ କାମ କରନ୍ତି, ସେଇ କାମକୁ ସୁନ୍ଦର ଭାବରେ କରିବେ। ଆଜି ଲେଖାଲେଖି କିଛି କରିବେ, ବହୁତ ସୁନ୍ଦର କଥା ଆଜି ମାଇଣ୍ଡକୁ ଆସିବ। ବହୁତ କ୍ରିଏଟିଭିଟି ୱାର୍କ କରିବେ। ହାତର ଆଜି କିଛି ଯାଦୁ ଆପଣଙ୍କର ବାହାରିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଫାଇନାନ୍ସ ଦିଗରୁ, ରିଲେସନ୍ ଦିଗରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କାନରେ ଚନ୍ଦନ, କାନର ଫଳିରେ ଚନ୍ଦନ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି ବି କରିବେ। ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ର ପ୍ରୋବ୍ଲେମ୍ ହେଇପାରେ। ଧାଁ ଧପଡ଼ କରନ୍ତୁ ନାହିଁ, ରିଲାକ୍ସରେ ଯେତିକି ପାରିବେ ସେତିକି କାମ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ପଇସା ଦେଲେ କିଛି ଆସିବ ନାହିଁ। ଆପଣ ଆଜି ଆଡ଼ୁ ସାଡ଼ୁ ସ୍ୱପ୍ନ ବି ଦେଖିପାରନ୍ତି। ଆଜି ହେଲ୍ଥର କେୟାର ନିଅନ୍ତୁ, ବହୁତ କିଛି ଯୋଗା ଏକ୍ସରସାଇଜ କରନ୍ତୁ, ଆପଣଙ୍କର ମାଇଣ୍ଡ କିଛି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, the Chariot card, ଆପଣଙ୍କ ନିଜ କାର୍ଡ଼, ସିକ୍ସ ଅଫ୍ ୱାନ୍ଡସ୍। ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ କିଛି ଉପହାର ମିଳିବ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଯେଉଁଠିକି ଯିବେ ସେଇ ଜାଗାରେ ଆପଣ ଆଜି ଲାଇମଲାଇଟ୍ ରହିବେ। ଖୁସି ଉତ୍ସାହର ସହିତ କାର୍ଯ୍ୟ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବେ। କୌଣସି ବ୍ୟବସ୍ଥା ଆଜି ବହୁତ ସୁନ୍ଦର ଭାବରେ ହେବ ଆପଣଙ୍କ ପାଇଁ। ଯେମିତି କିଛି କେହି ୱେଟ୍ କରିଛନ୍ତି, ସବୁ ୱାର୍ଲଡ ୱେଟ୍ କରିଛି, ଆପଣ ଆଜି ସୁନ୍ଦର ଭାବରେ ଏକ କାର୍ଯ୍ୟକୁ କରୁଛନ୍ତି। କେହି ଆପଣଙ୍କୁ ହାର୍ମ କରୁନାହାନ୍ତି, ସମସ୍ତେ କ୍ଲାପ୍ ଦେଉଛନ୍ତି। ଆଜି ଗୋଟେ ସୁନ୍ଦର ସୁନ୍ଦର ଥଟ୍ ସବୁ ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, Knight of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁ ଆପଣଙ୍କୁ ସାମ୍ନାକୁ ଆସିପାରେ। ଖର୍ଚ୍ଚ ବି ଅଛି, ଏପଟ ସେପଟ ରହିବେ। କିଛି କାମ ଆଜି ଆପଣଙ୍କ ଅନୁସାରେ ହେବନି, ଏଣୁ ସିଚୁଏସନ୍ ଅନୁସାରେ ଯଦି ହେଉଛି ସେଇଭଳି ଆପଣଙ୍କୁ କରିବାକୁ ପଡ଼ିବ। ଯାତ୍ରା ବି କରିବେ, କିଛି ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଯଦି ବି ଅଛି, ଅତି ଅର୍ଜେଣ୍ଟ ଅଛି, ଭଲ ଭାବରେ ପେପର ଡକୁମେଣ୍ଟ କାମ କରିକି କରନ୍ତୁ, ଆଭଏଡ଼ କରିବା ହିଁ ବେଟର୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଏକୁଟିଆ ହିଁ କିଛି କାମ କରିବେ, ଯାତ୍ରା କରିବେ, ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ।
କନ୍ୟା ରାଶି, the Star card, the Strength card, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ପବ୍ଲିକ୍ ଫିଲ୍ଡରୁ ପ୍ରଶଂସା ମିଳିବ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଓଭର ହେବ। ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କରିଥିବା ପରିଶ୍ରମରୁ ଆଜି କିଛି ନୂଆ କଣ୍ଟାକ୍ଟ ମିଳିଯିବ। ଏକ କଣ୍ଟାକ୍ଟ ଆପଣଙ୍କୁ ଆଜି କିଛି ଫାଇଦା ବି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମହିଳାମାନେ ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ, ତା ସହିତ କିଛି କାମ ଆଗକୁ ବଢ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Three of Cups, Eight of Pentacles, the Ace of Pentacles। ଆଜି ଅର୍ଥ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ୟାକୁ ବଢ଼ାଇବା ପାଇଁକି କାମ ଦାମ, କାରବାର, ଆପଣଙ୍କର ବିଜନେସ୍, ଆପଣଙ୍କର ଜବ୍, ଏସବୁ ଏନହାନ୍ସ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି କିଛି ସେଲିବ୍ରେଟ୍ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ପାଇପାରନ୍ତି କିମ୍ବା କ୍ୟାରିୟରକୁ ସଜାଡ଼ିବା ପାଇଁକି, ସଜେଇବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯଦି କିଛି ଆପ୍ଲାଏ କରିବାକୁ ଅଛି, ଏଇ ଦିଗ ବି ଆଜି ଭଲ ରହିବ। ମହିଳାମାନେ ଆଜି ବହୁତ କାମ କରିବେ। ଆପଣ ଆଜି କାମ କଲେ ମଧ୍ୟ ଖୁସି ବି ରହିବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ନଥିଲା, ଏପଟ ସେପଟ ହେଉଥିଲା, ଆଜି ଆପଣ ତାକୁ କିଛି ସଜାଡ଼ିବେ, ସଜେଇବେ ବି। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, କିନ୍ତୁ ଲେଟ୍ରେ ଆଜି ଆସିବେ ଅଫିସରୁ ଟିକେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଅଫର୍ ବି କରିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଦହି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Page of Wands, Six of Cups, Five of Pentacles। ଭାଗ୍ୟ ବି ସାଥୀ ଦେବ ଆଜି। ଦୂରଦୃଷ୍ଟିରୁ ଆପଣ ଆଜି କିଛି ଡିସିସନ୍ ବି ନେବେ। ହାୟର ଫିଲୋସଫି, ହାୟର ଥଟ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଯଦି ଦୂର ଯାତ୍ରା କରିବା ପାଇଁ ଅଛି, ଏ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। ଯେଉଁମାନେ ହାୟର ଷ୍ଟଡ଼ିକୁ ନେଇକି କିଛି ଚାହୁଁଥିଲେ, ଆଜି କିଛି ଏ ଦିଗରୁ ରେଜଲ୍ଟ ମିଳିବ ବା କିମ୍ବା କିଛି ଷ୍ଟେପ୍ ନେବେ। ଫାଦରଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ ହେବ। ଅଫିସରେ ହାୟର ବସ୍ ଆପଣଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି କାମ ଆପଣଙ୍କର କୁ ଆପ୍ରିସିଏସନ୍ ମିଳିବ। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ କରିବାକୁ ଚାହୁଁଥିଲେ, ଏଇ ଦିଗ ଆଜି ଭଲ ରହିବ। ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଆଇଡ଼ିଆଲ ପର୍ସନ୍ କିମ୍ବା ହାଇ ପ୍ରୋଫାଇଲର ଲୋକ, କୌଣସି ବହୁତ ଭଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Nine of Wands reverse, the World card ଇଏ ବି ରିଭର୍ସ ଆସୁଛି। ଯାତ୍ରା ନ କରିବା ବେଟର୍ ରହିବ। ଆଜି ସ୍ପିଡ଼ଲି ଗାଡ଼ି ଚଲାନ୍ତୁନି, ଚଲେଇଲା ବେଳେ କେୟାରଫୁଲ୍ ରୁହନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ ଯଦି କାମ ଅଛି, ଏ ଦିଗରେ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। କିଛି ଆଘାତ ଲାଗିପାରେ। ଗୋଡ଼ର, ପାଦର କୁ କେୟାର ନିଅନ୍ତୁ। ଆଜି କୌଣସି କାମକୁ ଆପଣ ସିକ୍ରେଟିଭଲି କରିବା ପାଇଁକି ଚାହିଁବେ। କେୟାରଫୁଲ୍, ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ନିଜର ବହୁତ କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ। ଅବଶ୍ୟ କିଛି ଲେଟ୍ରେ ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆଜି କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଉ କୌଣସି ସଜାଡ଼ିବା କାମ କିଛି ବିଗିଡ଼ି ଯାଇପାରେ। ନର୍ମାଲ ରହିବା ପାଇଁ ଟ୍ରାଏ କରନ୍ତୁ, ଅଧିକ କିଛି ଆଜି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, the Fool card, Ace of Wands, Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସମାଧାନ ହେବ, ନୂଆ ବୁଦ୍ଧି ବିବେକ ଜ୍ଞାନ ଉଦୟ ହେବ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, ପିଲାଙ୍କୁ ନେଇକି ଖୁସି ହେବେ, ପିଲାଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଦ୍ୟା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ପିଲାଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆଜି ନିଜେ ମଧ୍ୟ ପିଲାଙ୍କ ଭଳି ହେଇଯିବେ। ମ୍ୟୁଜିକ୍ ଶୁଣିବା, ଖୁସି ରହିବା, କୌଣସି କାମରେ ଆଜି ଆନନ୍ଦ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାହା ବି ସୋର୍ସ ଆପଣଙ୍କ ପାଖରେ ଅଛି ତାର କେୟାର ନିଅନ୍ତୁ। ଆଜି ବିରକ୍ତ ଚିଡ଼ା ହେଲେ ସିଚୁଏସନ୍ କିଛି ହେଇଯିବ, ଚେଞ୍ଜ ହେଇଯିବ ନୁହେଁ, ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଛି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ବଡ଼କୁ ଆପଣ କମ୍ଫର୍ଟେବୁଲ୍ କରିପାରିବେ। ଲୋନ୍, ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗରେ ଯଦି ଯେଉଁମାନଙ୍କର କାମ ଅଛି ଆଜି ସେଇ ଦିଗରେ କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁ ମିତ୍ରରେ ଆଜି ଆଇଡେଣ୍ଟିଫାଏ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେବ, ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆଜି ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥକୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Five of Swords, Page of Pentacles, the Queen of Pentacles। ଆପଣ ଆଜି ଆପଣଙ୍କ ହାତକୁ ପସନ୍ଦର ଦ୍ରବ୍ୟ ଆସିବ, ଫାଇନାନ୍ସ ହେଇପାରେ କିମ୍ବା କୌଣସି ପସନ୍ଦର ଗିଫ୍ଟ ହେଇପାରେ। ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା ଏସବୁ ପସନ୍ଦ କରିବେ। ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି ମନ୍ତ୍ର ବି ଆଜି ବହୁତ ଶୁଣିବେ, ଚାଣ୍ଟିଂ ବି କରିବେ। କୌଣସି ଶିକ୍ଷା ବି ମିଳିବ। ଏଜୁକେସନ୍ ରିଲେଟେଡ଼୍ ପିଲାମାନଙ୍କ ପାଇଁ ଆଜି ବହୁତ ଭଲ ଅଛି, ଗୁଡ୍ ଚାନ୍ସ କିଛି ମିଳିବ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କର କିଛି ଉନ୍ନତି ବି ହେବ। ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। କୌଣସି ପର୍ସନଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଏମିତି ବି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କିଛି କ୍ରିଏଟିଭ୍ କାର୍ଯ୍ୟ କରିବେ। ଆପଣ ଆଜି କୌଣସି ପସନ୍ଦର କାମ, ପସନ୍ଦର ବ୍ୟକ୍ତି, ପସନ୍ଦର ଖାଦ୍ୟ ଏସବୁ ଆଜି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।